ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ସତ୍ୟସାଇ ସେବା ସମିତି କାର୍ଯ୍ୟକ୍ରମ। ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ସତ୍ୟସାଇ ସେବା ସମିତି ପକ୍ଷରୁ ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ସେକ୍ଟର 2 ସ୍ଥିତ ସମିତିର ମୁଖ୍ୟ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ ଓ ବନ୍ଦନା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବା ସମିତିର ଜିଲ୍ଲା ସଭାପତି ନୀଳାମ୍ବର ମିଶ୍ର, ବିଜୟ କୁମାର ମହାପାତ୍ର, ପ୍ରାକ୍ତନ ସଭାପତି ଆନନ୍ଦ ଆଚାର୍ଯ୍ୟ, ତ୍ରିଲୋଚନ ରାଉତ, PMK ପାତ୍ର, ଡକ୍ଟର ହୃଷିକେଶ ନାୟକ, ଚିନ୍ମୟାନନ୍ଦ ପାତ୍ର, ଅନାଥ ରାଉତ, ଦୁର୍ଗାମାଧବ ମିଶ୍ର, ଲୋପାମୁଦ୍ରା ରାଉତ, ପ୍ରଜ୍ଞା ପରମିତା ଦାସ, ଅର୍ପିତା ସାହୁ, ଲୀନା ରାଉତ, ସୁଲୋଚନା ମହାନ୍ତି, ମମତା ରାଉତରାୟ, ଶିଳ୍ପୀ ମହାନ୍ତି, ପିପି ରାୟ, ଡିମ୍ପଲ ସାହୁ, ସୁକାନ୍ତ ଖୁଣ୍ଟିଆ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, PK Sahu, Rajiv ପାଣି, ସୁରେଶ ଥାପ୍ପା ପ୍ରମୁଖଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।